ଠାକୁରଙ୍କ ଘରେ ଦିଆସିଲ କାଠି ରଖୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଦିଆସିଲି ରଖିବା ପଡ଼ିପାରେ ଆପଣଙ୍କୁ ମହଙ୍ଗା, ଆପଣଙ୍କର ହୋଇପାରେ ଅମଙ୍ଗଳ। ଜାଣନ୍ତୁ ପୂଜା ଘରେ କ'ଣ ରଖିବେ, କ'ଣ ରଖିବେନି। ଠାକୁର ଅଶାନ୍ତି ହେଲେ ପଡ଼ିପାରେ କୋପଦୃଷ୍ଟି। ହଁ ଦର୍ଶକ ବନ୍ଧୁ, ଆମ ଲୋକମାନେ ପ୍ରାୟତଃ ଧର୍ମପ୍ରିୟ ଏବଂ ଭଗବାନଙ୍କୁ ଭଲ ପାଆନ୍ତି। ପ୍ରାୟ ସମସ୍ତଙ୍କ ଘରେ ଠାକୁର ଘର ବା ପୂଜା ଘର ରହିଥାଏ, ଯେଉଁଠି ପରିବାରର ସଦସ୍ୟମାନେ ଠାକୁରଙ୍କୁ ପୂଜା କରନ୍ତି ଏବଂ ସକାଳେ ସନ୍ଧ୍ୟାରେ ଧୂପ ଦିଅନ୍ତି। ସମସ୍ତେ ନିଜେ ପୂଜା ମାଧ୍ୟମରେ ଠାକୁରଙ୍କୁ ସନ୍ତୁଷ୍ଟ କରି ଆଶୀର୍ବାଦ ପାଇବା ପାଇଁ ଲକ୍ଷ୍ୟ ରଖିଥାନ୍ତି। ତେବେ କେବଳ ଠାକୁର ଘରଟିଏ ଖାଲି କରିଦେଲେ, ଠାକୁରଙ୍କୁ ବସେଇଦେଲେ ହେବନି ଆଜ୍ଞା, କିମ୍ବା କେବଳ ପୂଜା କରିଦେଲେ ହେବନି। ଭଗବାନଙ୍କ କୃପା ପାଇବା ପାଇଁ କେତେକ ନୀତି ଏବଂ ନିୟମ ମାନିବା ପାଇଁ ନିହାତି ଆବଶ୍ୟକ। ଏହି ନୀତି ନିୟମକୁ ମାନି ପୂଜା କଲେ ହିଁ ଠାକୁର ସନ୍ତୁଷ୍ଟ ହୋଇଥାନ୍ତି। କାରଣ ଠାକୁର ଆମ ମଣିଷମାନଙ୍କ ଠାରୁ ବହୁତ ଉପରେ। ଠାକୁର କେବଳ ଠାକୁର ହିଁ ହୋଇଥାନ୍ତି। ତେଣୁ ତାଙ୍କୁ ପୂଜା କରିବା ପାଇଁ ଯେମିତି କିଛି ପୂଜା ବା ପଦ୍ଧତି ରହିଅଛି, ଠିକ୍ ସେମିତି ତାଙ୍କୁ ପୂଜା କରାଯାଉଥିବା ଘର ବା ଠାକୁର ଘର ପାଇଁ ମଧ୍ୟ ସେମିତି କିଛି ନିୟମ ରହିଛି। ତେଣୁ ଠାକୁର ଘରେ କ'ଣ ରଖିବା, କ'ଣ ନ ରଖିବା, କ'ଣ କରିବା, କ'ଣ ନ କରିବା, ସେ କଥା ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଏହିସବୁ ନୀତି ନିୟମ ଗୁଡ଼ିକୁ ପାଳନ କରିଲେ ଯାଇ ଠାକୁର ଖୁସି ହୁଅନ୍ତି, ନାଇଁ ତ ଯେତେ ପୂଜା କଲେ ମଧ୍ୟ କିଛି ବି ଫଳ ମିଳିପାରିନଥାଏ। ଏବେ ଆସନ୍ତୁ ଜାଣିବା ଠାକୁରଙ୍କ ଘରେ କ'ଣ ସବୁ ରଖିବା ଏବଂ କ'ଣ ସବୁ ନ ରଖିବା ଦରକାର। ଠାକୁର ଘରେ ଦିଆସିଲି ରଖୁଥିବା ବ୍ୟକ୍ତି ଏବଂ ବିଶେଷ କରି ମହିଳାମାନେ ଏ ବୟସରେ ଜାଣିବା ନିହାତି ଆବଶ୍ୟକ। କାରଣ ପ୍ରାୟ ପ୍ରତ୍ୟେକ ଘରେ ସମସ୍ତେ ଠାକୁରଙ୍କ ଘରେ ଦିଆସିଲି କାଠି ରଖିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଠାକୁର ଘର ପାଇଁ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ କିଛି ନିୟମ ରହିଛି, ଯାହାକୁ ଆମେ ମାନିବା ନିହାତି ଆବଶ୍ୟକ। ଏମିତି କିଛି ଜିନିଷ ରହିଛି ଯାହାକୁ ଠାକୁର ଘରେ ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ବା ଦୃଷ୍ଟି ଶକ୍ତିର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ତେଣୁ ଏସବୁ ଜିନିଷକୁ ପୂଜା ଘରେ ରଖିବା ପାଇଁ ବାରଣ ମଧ୍ୟ କରାଯାଇଛି। ଏହି ଜିନିଷଗୁଡ଼ିକ ମଧ୍ୟରେ ମୁଖ୍ୟତଃ ରହିଛି ମାଚିସ୍ ବକ୍ସ ବା ଦିଆସିଲି। ଏହି ଦିଆସିଲିକୁ ଠାକୁର ଘରେ ରଖିବା ପାଇଁ ବାରଣ ମଧ୍ୟ କରାଯାଇଛି। ଠାକୁର ଘର ହେଉଛି ଘରର ସବୁଠାରୁ ପବିତ୍ର ସ୍ଥାନ। ତେଣୁ ଦିଆସିଲି ରଖିବା ଦ୍ୱାରା ନକାରାତ୍ମକ ବା ଖରାପ ପ୍ରଭାବ ପଡ଼ୁଥିବାରୁ ଏହାକୁ ବାରଣ ମଧ୍ୟ କରାଯାଇଛି। ଠାକୁର ଘରେ ଭଗବାନଙ୍କର ଛବି ବା ମୂର୍ତ୍ତି ରଖାଯାଇ ପୂଜା କରାଯାଉଥିବାରୁ ଏଠାରେ କେବଳ ସେହି ଜିନିଷ ରଖିବା ଉଚିତ ଯାହା ଶୁଦ୍ଧ ବା ପବିତ୍ର। ଯଦି ଆପଣ ଦିଆସିଲି ରଖୁଛନ୍ତି, ତେବେ ତାହାକୁ ଆଲମାରି କିମ୍ବା ଡ୍ରରେ ଲୁଚେଇକି ରଖନ୍ତୁ। ଖୋଲା ସ୍ଥାନରେ କେବେ ବି ଦିଆସିଲିକି ରଖନ୍ତୁ ନାହିଁ। ସବୁଠାରୁ ବଡ଼ କଥା ହେଲା, ଧୂପ ଦୀପ ଦେଇସାରିବା ପରେ ଜଳି ଯାଉଥିବା ଦିଆସିଲ କାଠିକୁ ସେଠାରେ ଜମା ବି ରଖନ୍ତୁ ନାହିଁ। କାରଣ ଏହାର ବ୍ୟବହାର ହୋଇସାରିଥିବାରୁ ଏହାର ଆଉ କିଛି ବି କାମ ନଥାଏ। ଏହା ରହିବା ଦ୍ୱାରା ପୂଜାପାଠର ଫଳ ମଧ୍ୟ କିଛି ବି ମିଳିପାରିବନି। ଏହା ବ୍ୟତୀତ ଠାକୁରଙ୍କ ଘରେ ଶୁଖିଲା ବା ଛଡ଼ା ଫୁଲ ବି କାମରେ ଲାଗିସାରିଥିବା ଫୁଲ ଆଦୌ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରେ ଆର୍ଥିକ ସମସ୍ୟା ଦେଖାଯାଇଥାଏ। ପୁଣି ଦେବାଦେବୀଙ୍କ ଭଙ୍ଗା ମୂର୍ତ୍ତି କିମ୍ବା ଚିରି ଯାଇଥିବା ଫଟୋକୁ ରଖିବା ମଧ୍ୟ ହାନିକାରକ ହୋଇଥାଏ। ଏହା ବ୍ୟତୀତ ଜଣେ ଦେବତାଙ୍କର ଦୁଇ ଦୁଇଟି ଫଟୋକୁ ରଖିବା ମଧ୍ୟ ମନା କରିଯାଇଛି। ଠାକୁର ଘରେ ପିତୃପୁରୁଷଙ୍କ ଫଟୋ ଲଗାଇବା ମଧ୍ୟ ଅମଙ୍ଗଳ ହୋଇଥାଏ। ଧୂପର ପାଉଁଶ କିମ୍ବା ଜଳି ସାରିଥିବା ସଳିତା ମଧ୍ୟ ରଖିବା ଅନୁଚିତ। ତେବେ ଦର୍ଶକ ବନ୍ଧୁ, ଏହିସବୁ କଥାକୁ ମାନିବା ଦ୍ୱାରା ଘରର ଉନ୍ନତି ହୋଇଥାଏ ଏବଂ ଠାକୁର ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ବାସ୍ତୁଶାସ୍ତ୍ରର ଏହି ନିୟମଗୁଡ଼ିକୁ ପାଳନ କରନ୍ତୁ, ଠାକୁରଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଖୁସିରେ ପରିବାର ସହିତ ରୁହନ୍ତୁ। Bureau report, A1 Odia.
Board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.